ଗତକାଲି ପରଲୋକ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଆଜି ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ହେମାନନ୍ଦ ବିଶ୍ୱାଳ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର ସେ ପ୍ରଥମ ଜନଜାତି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। 1989ରୁ 1990 ଏବଂ 1999ରୁ 2000 ପର୍ଯ୍ୟନ୍ତ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। 1974ରେ ପ୍ରଥମ ଥର ପାଇଁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1980ରୁ 2004 ପର୍ଯ୍ୟନ୍ତ ସେ ବିଧାନସଭାକୁ 6 ଥର ଲାଗି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1985ରୁ 1986 ପର୍ଯ୍ୟନ୍ତ ସେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। 2009ରେ ସୁନ୍ଦରଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1939 ମସିହା ଡିସେମ୍ବର 1ରେ ଝାରସୁଗୁଡ଼ା ଜିଲ୍ଲାର ଠାକୁରପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ହେମାନନ୍ଦ। ଜାତୀୟ କଂଗ୍ରେସର ଜଣେ ଦକ୍ଷ ନେତା ଭାବରେ ହେମାନନ୍ଦ ବିଶ୍ୱାଳଙ୍କର ପରିଚୟ ଥିଲା। ଭୁବନେଶ୍ୱର ବାସଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ହେମାନନ୍ଦ ବିଶ୍ୱାଳଙ୍କର ଯେହେତୁ ପରଲୋକ ହୋଇଛି ଏବଂ ଏହାପରେ ଆଜି ଆଉ କ'ଣ ସବୁ ଅନ୍ତିମ ଦର୍ଶନ ବ୍ୟବସ୍ଥା ହୋଇଛି, ଖାସ କରି ଭୁବନେଶ୍ୱରରେ ମରଶରୀର କେତେ ସମୟ ରହିବ ଏବଂ ଖାସ କରି ନିଜର ପୈତୃକ ବାସଭବନ ବା ପୈତୃକ ଘର ଝାରସୁଗୁଡ଼ା ସେଠାକୁ କେତେବେଳେ ନିଆଯିବ?
ବିଲକୁଲ ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ, ଯଦି ମୁଁ କହି ରଖେ, ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି ଯେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ବାସଭବନରେ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଦେଖାଇବା ପାଇଁ ଯେ ପ୍ରଥମ କଥା ହେଉଛି ତାଙ୍କ ବାସଭବନରେ ବର୍ତ୍ତମାନ ପର୍ଯ୍ୟନ୍ତ ମରଶରୀରକୁ ରଖାଯାଇଛି। ଦିନ ସକାଳ 9ଟା ପର୍ଯ୍ୟନ୍ତ ଏଇଠାରେ ହିଁ ରଖାଯିବ ପାର୍ଥିବ ଶରୀର ଏବଂ ତାପରେ ତାଙ୍କୁ ବିଧାନସଭାକୁ ନିଆଯିବ, ଓଡ଼ିଶା ଆସେମ୍ବଲିକୁ ନିଆଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ସେଠାରେ ବିଧାନସଭାର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଶେଷ ଦର୍ଶନ କରିବେ ବା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ତାଙ୍କୁ କଂଗ୍ରେସ ଭବନକୁ ନିଆଯିବ। କଂଗ୍ରେସ ଭବନରେ କିଛି ସମୟ ତାଙ୍କୁ ରଖିବା ପରେ ସେଠାରେ ମଧ୍ୟ ଯେଉଁ କଂଗ୍ରେସର ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ, ତାଙ୍କର ସମର୍ଥକମାନେ, ଯେହେତୁ ଶେଷ ପର୍ଯ୍ୟନ୍ତ ହେମାନନ୍ଦ ବିଶ୍ୱାଳ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ କଂଗ୍ରେସ ଦଳରେ ରହିଥିଲେ, ତାଙ୍କୁ କଂଗ୍ରେସ ପାର୍ଟି ଅଫିସକୁ ନିଆଯିବ, କଂଗ୍ରେସ ଅଫିସକୁ, ସେଠାରେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ତାଙ୍କର ପୈତୃକ ଗାଁ ଯେଉଁ ରହିଛି ଠାକୁରପଡ଼ା ସେଠାକୁ ନିଆଯିବ ଏବଂ ଆଜି ଭୁବନେଶ୍ୱରରେ ଏଇ ଦୁଇ ଗୋଟି ଜାଗାକୁ ତାଙ୍କୁ ନିଆଯିବ। ବର୍ତ୍ତମାନ କିନ୍ତୁ ସକାଳ 9ଟା ପର୍ଯ୍ୟନ୍ତ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଥିଲେ, ତାଙ୍କର ସମର୍ଥକମାନେ ରହିଥିଲେ, ତାଙ୍କର ପ୍ରିୟଜନମାନେ ରହିଥିଲେ, ସେମାନେ ତାଙ୍କୁ କେଉଁଭଳି ଭାବରେ ଶେଷ ଦର୍ଶନ କରିପାରିବେ ସେଥିପାଇଁ ଏଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାପରେ ପରେ ତାଙ୍କୁ ତାଙ୍କ ବାସଭବନକୁ ନିଆଯିବ। ନିଶ୍ଚିତ ରୂପେ ରଶ୍ମିରଞ୍ଜନ, ଆପଣ ଯାହା କହୁଥିଲେ ଇଏ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା, କାହିଁକିନା ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ, ଥରେ ଉପମୁଖ୍ୟମନ୍ତ୍ରୀ, ତା ସହିତ ବିଧାୟକ କୁହନ୍ତୁ, ରାଜନୀତିରେ ଜଡ଼ିତ ଥିବା ଜଣେ ବ୍ୟକ୍ତିତ୍ୱ ଏବଂ କଂଗ୍ରେସକୁ ଭଲ ପାଉଥିବା, କଂଗ୍ରେସରେ ବଞ୍ଚିଥିବା ଇଏ ଜଣେ ବ୍ୟକ୍ତିତ୍ୱ କଂଗ୍ରେସରେ ଶେଷ ପର୍ଯ୍ୟନ୍ତ ରହିଥିଲେ ଏବଂ ଓଡ଼ିଶା ରାଜନୀତିକୁ ସେ ବେଶ ଭଲ ଭାବରେ ପରିଚିଛନ୍ତି। ତାଙ୍କୁ ହରାଇବା ପରେ ବିଶେଷ ଭାବରେ ତାଙ୍କୁ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ବେଶ ମର୍ମାହତ ମଧ୍ୟ ହୋଇଛନ୍ତି ଆମେ କହିପାରିବା। ଏବଂ ଯଦି କହିପାରିବା ଆମେ ଯେ ବର୍ତ୍ତମାନ ତାଙ୍କ ବାସଭବନରେ ଧୀରେ ଧୀରେ ତାଙ୍କ ସମର୍ଥକମାନଙ୍କର ଭିଡ଼ ଜମିବାରେ ଲାଗିଛି, ସମର୍ଥକମାନଙ୍କର ଭିଡ଼ ଜମିବାରେ ଲାଗିଛି ଏବଂ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ ସମସ୍ତେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ପ୍ରିୟ ଯେଉଁମାନେ ରହିଥିଲେ ସେମାନେ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ ବାସଭବନଠାରେ। ଏବଂ ଏଠାରେ ସକାଳ 9ଟା ପର୍ଯ୍ୟନ୍ତ ରହିବା ପରେ ଧୀରେ ଧୀରେ ତାଙ୍କୁ ଯେଉଁମାନେ ରହିଛନ୍ତି ସେମାନେ ଦର୍ଶନ କରିବା ପରେ, ଅନ୍ତିମ ଦର୍ଶନ କରିସାରିବା ପରେ ତାଙ୍କୁ ବିଧାନସଭାକୁ ନିଆଯିବ, ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ରଶ୍ମିରଞ୍ଜନ, ମୁଁ ଆଉ ଗୋଟେ କଥା କହି ରଖିବି ଯେ ବିଶେଷ ଭାବରେ ଏହି ସମୟରେ ପ୍ରତିକ୍ରିୟା ନେବା ମଧ୍ୟ ଆମ ପକ୍ଷେ କଷ୍ଟକର ହେଉଛି, କାହିଁକିନା ଇଏ ଏକ ଦୁଃଖଦ ସମୟ ନିଶ୍ଚିତ ରୂପରେ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି, ତାପରେ ବିଧାନସଭା ଯିବ ଏବଂ ଶେଷରେ ନିଜର ପୈତୃକ ଗାଁକୁ ମଧ୍ୟ ନେବା ପାଇଁ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।